ଆଜି ସମଗ୍ର ଭାରତ ବନ୍ଦ ଆହ୍ୱାନ ଦେଲାବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ମାନେ କଳାହାଣ୍ଡି ଶାଖା ବି ବନ୍ଦ କରିଛି। ଏଇଟା ଅଛି ଆମେ ନକିଗୁଡ଼ା ଛକଠାରେ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ କିଷାନ ମାନେ ଗୋଟେ ପ୍ରକାର ସମସ୍ତେ ଆସିକି ରାଜରାସ୍ତାରେ ଅଛନ୍ତି। ଯେଉଁମାନେ ଅନ୍ନଦାତାମାନେ ଅଛନ୍ତି, ସମସ୍ତେ ଆଜି ଗୋଟେ ପ୍ରକାର ମାନେ କଳାହାଣ୍ଡିକୁ ମଧ୍ୟ ମାନେ ବନ୍ଦ କରିଦେଇଛନ୍ତି। ଏଇଟା ମୁଖ୍ୟ ରାସ୍ତା, ଯେଉଁକି ଆମର ବୋରିଗୁମା ବରଗଡ଼ ଯେଉଁ ମୁଖ୍ୟ ରାସ୍ତା। ଏଇଠି ଏମର୍ଜେନ୍ସି ସର୍ଭିସ ଛାଡ଼ିଦେଲେ ସବୁ ପ୍ରକାର ଜିନିଷକୁ ଆଜି ଠପ୍ କରିଦିଆଯାଉଛି। ଯେଉଁକି ସକାଳୁ ବସ୍ ମାନେ ବି ଆସିକି ଭୁବନେଶ୍ୱର ଜୟପାଟଣା କି ଭୁବନେଶ୍ୱର ଜୟପୁର ଯେଉଁ ବସ୍ ଗୁଡ଼ାକ ଅଛି, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆମ ସାଙ୍ଗରେ ସିଧାସଳଖ ଅଛନ୍ତି ଯେଉଁକି ଚାଷୀ ନେତା ଅଛନ୍ତି, ସିଧାସଳଖ ପଚାରେ ଆଜ୍ଞା, କ'ଣ କ'ଣ ଦାବି ରହିଛି, କ'ଣ କହିବେ?
ମୁଖ୍ୟ ଦାବି ହେଲା ତିନି କଳା ଆଇନ କେନ୍ଦ୍ର ସରକାର ଯେଉଁ ଆଣିଛେ ତାର ପ୍ରତ୍ୟାହାର ଆଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟାକି ଆଇନରେ ପରିଣତ କରିବାର ଦାବି ରହିଛି।
ତ ମୁଖ୍ୟ ଯେଉଁକି କୁହାଯାଉଛି କି ଯେଉଁ ମାନେ ଏମ୍ଏସ୍ପି ବୃଦ୍ଧି କରାଗଲା, କିନ୍ତୁ ତାକୁ ମାନେ ନିୟମରେ ପରିଣତ କରାଗଲାନି, ଏହା ବିଷୟରେ କ'ଣ କହିବେ?
ନାଇଁ, ଏମ୍ଏସ୍ପି ନାଁରେ କେବଳ ଭାର୍ବାଲରେ ଏମ୍ଏସ୍ପି ଅଛି, ଯାର ଦ୍ୱାରା କି କଟନୀ ଛଟନୀ ବହୁତ ହେଉଛି। ଚାଷୀମାନଙ୍କର ମାନେ ଧାନରେ 5 କେଜି 7 କେଜି ଲେଖା କାଟି ଦେଉଛନ୍, ମନ ଇଚ୍ଛା କିଣୁଛନ୍। ମଣ୍ଡିର ପୁରା ଅବ୍ୟବସ୍ଥା ଅଛି ଆଉ ଏଇ ଆଇନ ଦ୍ୱାରା ମଣ୍ଡି ଉଠିଯିବ।
ତ ନିହାତି ଭାବରେ ଦେଖନ୍ତୁ, ଯେଉଁକି କେନ୍ଦ୍ର ସରକାର ଅଛି ବର୍ତ୍ତମାନ ଯେଉଁ ଘରୋଇକରଣ କରିବାରେ ଲାଗିଲାଣି, ତ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଯେତେ ସରକାରୀ ଉଦ୍ୟୋଗ ଅଛି, ଯେତେ ସରକାରୀ ସଂସ୍ଥା ଅଛି, ରେଲୱେଠୁ ଆରମ୍ଭ କରି, ପୋର୍ଟଠୁ ଆରମ୍ଭ କରି, ଉଡ଼ାଜାହାଜ ଏୟାରପୋର୍ଟଠୁ ଆରମ୍ଭ କରି ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ ଆଉ ଜାତୀୟ ରାଜପଥକୁ ବିକ୍ରି କରିବାର ଯୋଜନା କରୁଛନ୍, ବ୍ୟାଙ୍କମାନଙ୍କୁ ପ୍ରାଇଭେଟାଇଜେସନ୍ କରିବାର ଯୋଜନା କରୁଛନ୍, ଯାର ଦ୍ୱାରା ଆମର ଶିକ୍ଷିତ ବେକାର ଯୁବକମାନେ ବହୁତ ସଂଖ୍ୟାରେ ବଢ଼ବ।
ନିହାତି ଭାବରେ ଆମେ ପଚାରୁଥିଲୁ, କିନ୍ତୁ ଆଉ ଗୋଟେ ମୁଦ୍ଦା ଅଛି, ଯେଉଁକି ପେଟ୍ରୋଲ ଦର ମାନେ ବଢ଼ିଯାଇଛି, ଡିଜେଲ ଦର ବଢ଼ିଯାଇଛି, ସେଥିପାଇଁ ବି ମଧ୍ୟ ଚାଷୀ ଗୋଟେ ପ୍ରକାର ହତାଶ ହେଉଛନ୍ତି, ଯେଉଁକି ଚାଷୀମାନେ କହୁଛନ୍ତି। କ'ଣ କହିବା ଏଇ ଯେଉଁ ପେଟ୍ରୋଲ ଡିଜେଲ ରେଟ୍କୁ ନେଇକି ପର୍ଯ୍ୟନ୍ତ ଆପଣ ଯେଉଁ ମାନେ ଆଜି ଲେଖିଛନ୍ତି ବ୍ୟାନରରେ, କ'ଣ କହିବେ ବିଷୟରେ?
ଆଜି ମୋଦି ସରକାର ଯେଉଁ ପ୍ରକାର ସିଷ୍ଟମ୍ କଲାଣି, ଆଜି ଦେଶକୁ ବିକିବାକୁ ଲାଗିଲାଣି। ଆଜି ବଡ଼ ବଡ଼ କର୍ପୋରେଟ୍ ମାନଙ୍କର, ଆମ୍ବାନୀ, ଆଦାନୀ, ଏଇଭଳିଆ ବଡ଼ ବଡ଼ ପୁଞ୍ଜିପତି ମାନଙ୍କର ସେ ଗୁଲାମୀ କରୁଛି। ଆଜି ତାଙ୍କର ଚାମଚାଗିରି କରିକି ଆଜି ଦେଶକୁ ବିକିବାକୁ ଲାଗିଲାଣି। ଆଜି ଏୟାର ଇଣ୍ଡିଆ, କୋଲ୍ ଇଣ୍ଡିଆ, ବିପିସିଏଲ୍, ଆଜି ବହୁତ ଗୁଡ଼ାଏ ଆଜି ଆମର ଆଗାମୀ ଦିନରେ ରାଜରାସ୍ତାକୁ ବି ବିକିବା ପାଇଁ ସେ ଚେଷ୍ଟା କରୁଛି। ତ ଏଇ ପ୍ରକାର ଯେଉଁ ସିଷ୍ଟମ୍ ଚାଲିଛି, ଆଜି ଅନ୍ୟ ଦେଶମାନଙ୍କୁ ଆପଣ ଦେଖନ୍ତୁ ଆଉ ଆମର ଇଣ୍ଡିଆର କଥା ଦେଖନ୍ତୁ। ଆଜି ପେଟ୍ରୋଲ ଡିଜେଲ ଯେଉଁଟାକି 105 ଟଙ୍କା, 110 ଟଙ୍କା ଆଜି ହେଇଗଲାଣି। ସାଧାରଣ ଲୋକମାନଙ୍କୁ ଆଜି କେତେ ହଇରାଣ ହରକତରେ ପକାଉଛି ଆଜି ଇଏ ମୋଦି ସରକାର।
ତ ଯେଉଁଭଳିଆ ଦେଖନ୍ତୁ, ଗୋଟେ ପ୍ରକାର ମାନେ ଆମେ କହିପାରିବା କି ଯେଉଁ ମୁଦ୍ଦା ନେଇକି ମାନେ କେନ୍ଦ୍ରରେ ସରକାର ଗଢ଼ିଥିଲା ବିଜେପି, ଆଉ ଯେଉଁ ମାନେ ପେଟ୍ରୋଲ ଡିଜେଲ ଦର ଆଜି ଆକାଶ ଛୁଆଁ ହେଇସାରିଲାଣି। ଏଥିରେ ମଧ୍ୟ ମାନେ ଯେଉଁ ଚାଷୀ ହଇରାଣ ହେଉଛନ୍ତି, ଆଉ ଯେଉଁ ମୁଖ୍ୟ ତାଙ୍କର ଅଛି ତିନି କଳା କୃଷି ନୀତିକୁ ମାନେ ବିରୋଧ କରିକି ଆଜି ଭାରତ ବନ୍ଦ ସହିତ ଆଜି ଏ ଯେଉଁ କଳାହାଣ୍ଡି ମାନେ କିଷାନ ସଂଘ ମଧ୍ୟ ସାମିଲ ହେଇଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶି, ନନ୍ଦିଘୋଷ ଟିଭି।